My dear students, welcome to my channel. ତାହେଲେ ପିଲାମାନେ ବୁଝ, ମୁଁ ତୁମକୁ ଯେମିତି କହିଥିଲି, ଗ୍ରୁପ୍ରେ ବି କୁହାହେଇଛି ଏବଂ ତୁମେ ବିଭିନ୍ନ ସମୟରେ ମୋତେ ବିଭିନ୍ନ ଡାଉଟ୍ ମଧ୍ୟ ପଚାରୁଛ ଏବଂ ସେଇ ଡାଉଟ୍ ଗୁଡ଼ିକର ସମସ୍ତ ଆନ୍ସର୍ ଗୋଟି ଗୋଟି କର ଦେବା ସମ୍ଭବ ନୁହେଁ। ତେଣୁ ଆଜି ସମୟ ଆସିଯାଇଛି, ଯେମିତିକି ତୁମେ ପଚାରିଥିବା ଅନେକ କୋଶ୍ଚିନ୍ ପ୍ରଶ୍ନ ଆଜିର ଏ ଭିଡ଼ିଓରେ ଆମେ ଦେଖିବା। ଏବଂ ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ସେମାନେ ଯେହେତୁ ସେମାନଙ୍କର ଡାଉଟ୍ ରହୁଛି, କାରଣ ସମସ୍ତ କ୍ଲାସ୍କୁ ଅନଲାଇନ୍ରେ ବା ସମସ୍ତ ଡାଉଟ୍କୁ ଅନଲାଇନ୍ରେ ସମାଧାନ କରିବା ସମ୍ଭବ ନୁହେଁ। ତେଣୁ ଆଜି କ୍ଲାସ୍ ତୁମ ପାଇଁ ଡେଡିକେଟେଡ଼ ହେଇଛି। ଯେଉଁମାନେ କି କିଛି ଡାଉଟ୍ ଅଛି, ଯେଉଁମାନେ ମୋତେ କୋଶ୍ଚିନ୍ ପଠାଇଛନ୍ତି ଏବଂ ମୁଁ ତା'ର ଉତ୍ତର ଦେଇପାରିନି, ବୁଝିହେଉଛି? ତାହେଲେ ଏଇ ଭିଡ଼ିଓରେ ଆଜି ଆମେ ସେଇ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମର ସବୁଠାରୁ ଅଧିକ ସନ୍ଦେହ ରହିଛି ବା ଡାଉଟ୍ ରହିଛି ବା କିଛି ପ୍ରୋବ୍ଲେମ୍ ଅଛି, ବୁଝିହେଉଛି? ତାହେଲେ ସେଇଗୁଡ଼ିକ ଆମେ ଆଲୋଚନା କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ ଆଉ ସବସ୍କ୍ରାଇବ୍ କରିନାହ, ନିହାତି ଭାବେ ସବସ୍କ୍ରାଇବ୍ କରି ରଖ, କାରଣ ଏଇଭଳି ଗୋଟିଏ ପରେ ଗୋଟିଏ କ୍ଲାସ୍ ତୁମ ପାଇଁ ନେଇ ଆସିବି, ଯେଉଁଗୁଡ଼ିକ ଭେରି ଇମ୍ପୋର୍ଟାଣ୍ଟ ରହିଥିବ। ଏବଂ ଏବେ ବି କହି ରଖୁଛି, ଯଦି ତୁମ ଡାଉଟ୍ ତୁମକୁ କିଛି ରହୁଛି, ତୁମେ ପଚାରୁଛ ଏବଂ ତା'ର ଆନ୍ସର୍ ତୁମକୁ ମିଳୁନାହିଁ, ତା'ର ଅର୍ଥ ତୁମକୁ ସେ ଆନ୍ସର୍ ଯେପରି ହେଲେ ଦିଆଯିବ, ଏକ ଭିଡ଼ିଓ ମାଧ୍ୟମରେ ଦିଆଯିବ। କାରଣ ଜଣ ଜଣ କରିକି ବୁଝେଇବା ସମ୍ଭବ ନୁହେଁ। ଗୋଟିଏ ଭିଡ଼ିଓ ମାଧ୍ୟମରେ ବୁଝେଇଲେ ସମସ୍ତେ ଏହାକୁ ଦେଖିପାରିବେ, ଅନ୍ୟ ପିଲା ମଧ୍ୟ ଏହାର ସାହାଯ୍ୟ ପାଇପାରିବେ। ଠିକ୍ ଅଛି? ତାହେଲେ ପିଲାମାନେ, ଆଜି ଆମେ ବିଳମ୍ବ କରିବାନି। ଗୋଟି ଗୋଟି କରି ତୁମେ ପଚାରିଥିବା ଡାଉଟ୍ର ଆଜି ଆମେ କ୍ଲିଅର୍ ଆନ୍ସର୍ ଜାଣିବା। ଠିକ୍ ଅଛି? ତେଣୁ ଯଦି ଭଲ ଲାଗିଥିବ, ଯଦି ତୁମକୁ ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ଟେ କରିବାକୁ ଭୁଲିବ ନାହିଁ। ତେବେ ଆଉ ବିଳମ୍ବ କରିବାନି। ଦେଖ, ପ୍ରଥମ କୋଶ୍ଚିନ୍ ତୁମେ ପଚାରିଥିଲ, 8 ଜଣ ଶ୍ରମିକ 8 ଦିନରେ 19,200 ଟଙ୍କା ମଜୁରୀ ନିଅନ୍ତି, ତେବେ 5 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ମଜୁରୀ ନେବେ? ଟିକେ ଅକ୍ଷର କ୍ଲିଅର୍ ନାହିଁ, ତେଣୁ ମୁଁ ତୁମକୁ ପଢ଼ିକି କହିଦେଉଛି, ତୁମେ ଟିକେ ବୁଝିବ ଏବଂ ନୋଟ୍ ମଧ୍ୟ କରିବ। 8 ଜଣ ଶ୍ରମିକ 8 ଦିନରେ 19,200 ଟଙ୍କା ମଜୁରୀ ନିଅନ୍ତି। ତାହେଲେ ମୋତେ କହିଲେ ପିଲାମାନେ, 8 ଜଣ ଯଦି 8 ଦିନରେ 19,200 ମଜୁରୀ ନେବେ, କେତେ ନେବେ? 19,200। ମୋତେ ତାପରେ କୁହ, ଜଣେ ଲୋକ
8 ଦିନରେ।
ଜଣେ ଲୋକ କେତେ ନେବ 8 ଦିନରେ? ଧର 8 ଜଣ ଲୋକ ଏକ ଦିନରେ ନେବେ, ଅଧିକ ନେବେ ନା କମ୍ ନେବେ? ନିହାତି ଭାବେ କମ୍ ନେବେ। ଅଧିକ କେମିତି ନେବେ କି? କମ୍ ନେବେ। କେତେ କମ୍ ନେବେ ନା 19,200 ହରଣ 800, 19,200 ହରଣ 8। ସେମିତି କହିମି, ଏକ ଜଣ ଲୋକ ଏକ ଦିନରେ, ଏଇଟା ଷ୍ଟେପ୍ ବାଇ। ଆମେ କିନ୍ତୁ ଭୁଲ କରନ୍ତି କ'ଣ? 8 ଜଣ ଲୋକ 8 ଦିନରେ ଅଛନ୍ତି, ଆମେ କରିଦେଇ ଏକ ଜଣ ଲୋକ ଏକ ଦିନରେ କେବଳ 8 ହରିଛନ୍ତି। ନା, ଏଠି ତଳେ ଦୁଇଥର 8 ଗୁଣନ 8 ରହିବ। ତେଣୁ ଏଠି ଏକ ଜଣ ଲୋକ ଏକ ଦିନରେ କେତେ କରିବେ? 8 ଗୁଣନ 8, ହଁ ନା ନାହିଁ? ଆକୁ ଆମେ କାଟିବା, କେତେ ହେଉଛି ପିଲାମାନେ? 8ରେ ଆଗେ ଯଦି କାଟିବା, 8 ଦୁଲେ 16, 8 ଦୁଲେ 16, ବଳିଲା 32। 8 ଦୁଲେ 16, ବଳିଲା 32। 8 ଚଉ କେତେ? 32। ଦୁଇଟା ଶୂନ ରହିଲା। ପୁଣି ଆମେ ଯଦି 8ରେ କାଟିବା, ଏଠି ହେଇଯିବ 300। କେତେ ହେଇଯିବ ପିଲାମାନେ? ତାହେଲେ ଏକ ଜଣ ଲୋକ, ଶୁଣି ସାର, ଏକ ଜଣ ଲୋକ ଏକ ଦିନରେ 300 ଟଙ୍କା ମଜୁରୀ ନିଅନ୍ତି। କିନ୍ତୁ ଆମେ ପ୍ରଶ୍ନ ପଚାରିଛି 6 ଜଣ ଲୋକ। ତେଣୁ ମୋତେ କହିଲେ ପିଲାମାନେ, 6 ଜଣ ଲୋକ ଏକ ଦିନରେ ଏକ ଜଣ, 6 ଜଣ ଲୋକ ଏକ ଦିନରେ ନେବେ, ତାହେଲେ ବଢ଼ିଯିବ କେତେ ନା 300 ଗୁଣନ 6, 300 ଗୁଣନ 6। ପୁଣି ଥରେ ଆସିବା, 6 ଜଣ ଲୋକ 6 ଦିନରେ କେତେ ମଜୁରୀ ନେବେ? 300 ଗୁଣନ 6, 6 ଗୁଣନ 6, ଦୁଇଥର ତାକୁ ଆମେ କରିବା। ତେଣୁ ଆମେ ଜାଣିଛନ୍ତି 6 ତିରି 18, 18 ଚଉ ପିଲାମାନେ କେତେ? 108। କେତେ? 108। ସେଥିରେ ଦୁଇଟା ଶୂନ ଦେଇଦେବା। କେତେ ହେବ ଆନ୍ସର୍ ପିଲାମାନେ? 10,800। କେତେ ହେଇଯିବ? 10,800, ଯେଉଁଟା ଅପସନ୍ ବି ଯେଉଁଟାକି କରେକ୍ଟ ଆନ୍ସର୍ ରହିଛି। ତାହେଲେ ମୁଁ ଆଶା କରେ ଯିଏ କୋଶ୍ଚିନ୍ଟି ପଚାରିଥିଲ ସିଆର ଆନ୍ସର୍ ପାଇଯାଇଥିବ। ଯଦି ତଥାପି ବୁଝିପାରୁନା, ମୋତେ ପର୍ସନାଲ୍ ତୁମେ କଣ୍ଟାକ୍ଟ କରିପାରିବ, ବୁଝିହେଲା? କିନ୍ତୁ ଡାଉଟ୍ ରଖିବ ନାହିଁ। ଯଦି ତୁମ ଡାଉଟ୍ ପରୀକ୍ଷାରେ ପଡ଼ିଗଲା, ସେତେବେଳେ ତୁମେ ବହୁତ ପସ୍ତେଇବ ଯେ ମୁଁ କାହିଁକି ଏ କୋଶ୍ଚିନ୍ର ଆନ୍ସର୍ ଜାଣିଲି ନାହିଁ। ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଡାଉଟ୍ କ'ଣ ଅଛି ପିଲାମାନଙ୍କର? ଓକେ ପିଲାମାନେ, ତୁମେ ପଚାରି ଦେଇଥିବା ଆଜିର ଦ୍ୱିତୀୟ କୋଶ୍ଚିନ୍ ପିଲାମାନେ ତୁମେ ଦେଖ, 0.04 ନା 0.4 by 0.04 plus 0.04 by zero point। ତାହେଲେ ପିଲାମାନେ, ଦୁଇଟି ଧାରା ଅଛି, ଦୁଇଟି ଯାକ ତୁମକୁ କହୁଛି। ଯଦି ତୁମକୁ ଯେଉଁଟା ଭଲ ଲାଗିବ, ନିଶ୍ଚିତ ଭାବେ ସେଇ ଧାରା ତୁମେ କରିବ। ଦେଖ, ଆଗେ ପ୍ରଥମେ 0.4 ହେଇଛି। 0.4ଟାକୁ ଯଦି ମୁଁ କରିବି, ଏଠି କେତେ ହେଇଯିବ? 4/10, ହଁ କି ନାହିଁ? 4/10। 0.04 କରିବି ବାଇ 4/100, 4/100, ହଁ ନା ନାହିଁ? ଏଇଟା କି ବୁଝିପାରିଲନି? ମିଶା ଚିହ୍ନ ଦେଲି। 0.4, 0.04କୁ 4/100 ବାଇ ଏଠି କେତେ ଲେଖିଦେବି? 4/10, ହଁ କି ନାହିଁ? କିଏ ବୁଝିପାରିଲନି?
ଆକୁ ଆମେ ଜାଣିଛନ୍ତି, ଯେତେବେଳେ ଲବ ହର ଲବ ହର ଏମିତି ଥାଏ, ଆମେ ତାକୁ ଓଲଟେଇ ଦେବା। କେତେ ହେଇଯିବ? 4/10 ଗୁଣନ ଏଇଟା ହେଇଯିବ 100/4। କେତେ ହେଇଯିବ? 100/4। ମିଶାଣ ପୁଣି ଏଇଟା ଲବ ହର ଲବ ହର, ଏଠି ହେଇଯିବ 4/100 ଗୁଣନ 10/4। କେତେ ହେଇଯିବ? 10/4। ତାହେଲେ 4 4 କଟିଗଲା ପିଲାମାନେ ଏଠି, ମାନେ ଏଠି 10ରେ କାଟିଦେଲେ ପିଲାମାନେ କେତେ? 10। ପୁଣି ଦେଖିବା, ଏଠି 4କୁ 4 କଟିଗଲା, ଏଠି 10ରେ 10 କରିଦେଲେ କେତେ ହେଇଯିବ ଏଠି? ଏଠି ହେଇଯିବ 10। ବୁଝିହେଉଛି ନା ନାହିଁ? ତାହେଲେ ଏଠି ପିଲାମାନେ କେତେ ହେଇଗଲା ଦେଖ, 10 ହେଇଗଲା। ଏଇପଟରେ ଆମେ କେତେ ପାଇଲେ ଆନ୍ସର? 10। କିନ୍ତୁ ଏପଟେ ପିଲାମାନେ ପାଇଲେ କେତେ? 1/10। ଆଉ ହରରେ ରହିଲା ନା ଏଇଟା 10, 1/10। ତେଣୁ କେତେ ହେଇଗଲା ପିଲାମାନେ? 10 ମିଶାଣ 1/10ଟାକୁ କେତେ ଲେଖିପାରିବା? 1/10କୁ 0.1। ତେଣୁ ଆନ୍ସର ହେଇଯିବ ପିଲାମାନେ କେତେ? 10.1। ଆନ୍ସର ମନେ ରଖ, କେତେ ହେଇଯିବ? 10.1। କେଉଁଠି ଅପସନ୍ ଅଛି 10.1? Option A is correct answer, 10.1। କେତେ ଅଛି? 10.1। ଠିକ୍ ଅଛି। ତେଣୁ ମୁଁ ଆଶା କରୁଛି ଏଇଟା ତୁମେ ବୁଝିପାରିଥିବ। ଯିଏ ମୋତେ କୋଶ୍ଚିନ୍ ପଚାରିଥିଲ, ଏ କୋଶ୍ଚିନ୍କୁ ଭଲ ଭାବରେ ତୁମେ କହିବ, ଗୁରୁଜୀ, ଆଉ କ'ଣ ଉପାୟ ଅଛି? ଆଉ ଗୋଟେ ସିଧା ଉପାୟ ଅଛି, ମୁଁ ତୁମକୁ ଶିଖେଇଥିଲି। ଏତେ ଆମେ ଭିତରକୁ ଯିବାନି। ଦେଖ, ଏଠି କ'ଣ ଅଛି? 4 ଅଛି। ଏଠି କ'ଣ ଅଛି? 4 ଅଛି। ଏଠି କେତେଟା ଘର ଛାଡ଼ିକି ଅଛି? ଏଠି କେତେଟା ଘର ଛାଡ଼ିକି ଅଛି? ମୁଁ କହିଥିଲି ତ ହରଣ ହେବ, ଏଇଟା ବି ହରଣ ହେଇଛି। ଗୋଟେ ଦଶମିକରେ ଯେତେବେଳେ ଗୋଟେ ଘର ଛାଡ଼ିକି ଅଛି, ଦୁଇଟା ଘର ଛାଡ଼ିକି ଅଛି, ତାହେଲେ ଗୋଟେ ଘରୁ ଦୁଇଟା ଘର ଫେଡ଼ାଯିବ, ଗୋଟେ ଘରୁ ଦୁଇଟା ଘର ଫେଡ଼ାଯିବ, ସାନରୁ ବଡ଼ ଫେଡ଼ାଯିବ। ତେଣୁ ଏଠି ଗୋଟେରୁ ଦୁଇଟାରୁ ଗୋଟେ ଗଲେ ଗୋଟେ ରହିବ। ଏଟା ଆମେ ଆର ଉପାୟରେ କରିଥିଲି। କିନ୍ତୁ ଏଠି ଗୋଟେ ଘରୁ ଦୁଇଟା ଘର ଗଲେ ତୁମେ କହିବ ସାନରୁ ବଡ଼ ଯାଉ, ତେଣୁ ଏଠି ହରି ହେଇକି ଆଉ ଗୋଟେ ଘର ରହିବ। ଏଠି ଗୋଟେ ଘର ଅର୍ଥ ଏଠି ହେଇଯିବ 10, ଏକରେ ଶୂନ ଗୋଟେ ଲାଗିଯିବ। ମିଶାଣ ଏଠି ଦେଖ କ'ଣ ଅଛି? ଦୁଇଟା ଘର ଛାଡ଼ିକି ଅଛି, ଏଠି ଗୋଟେ ଘର ଛାଡ଼ିକି ଅଛି। ମୁଁ ଛାଡ଼ିବା କଥା କହୁ ଦଶମିକ ଘର, ବୁଝି ହେଉଛି ନା ନାହିଁ? ଦୁଇଟା ଘରରୁ ତେଣୁ ହରଣ ହେଉଛି। ମୁଁ ଯେତେବେଳେ କହିଥିଲି ହରଣ କରିବ ଯେତେବେଳେ, ତା ଘର ସଂଖ୍ୟାକୁ କେମିତି ଗଣିବ ନା ଦୁଇଟା ଘରରୁ ଗୋଟେ ଘର ଗଲେ ଆଉ ରହିବ ଗୋଟେ ଘର। ତେଣୁ 4 ହରଣ 4 ହେଲା 1, ଏକରୁ ଗୋଟେ ଘର ଛାଡ଼ିବ, 1 ଗୋଟେ ଘର ଛାଡ଼ିବ। ଏଠି ଗଲା 0.1, ଆନ୍ସର୍ ହେଇଯିବ 10.1। ଏଇଟା ବହୁତ ସହଜ ଉପାୟ। ଯଦି ତୁମେ ଇଚ୍ଛା କରିବ ସେମିତି ବି କରିପାରିବ, ଏମିତି ବି। ତୁମେ କହିବ, ଗୁରୁଜୀ, ଆମକୁ ଏମିତି କଷ୍ଟ ଲାଗୁଛି, ତାହେଲେ କିଛି କରିବା ଦରକାର ନାହିଁ। ଆମର କଷ୍ଟ ଲାଗିବା ସମ୍ପର୍କ ନାହିଁ, ଆମର ସହଜ ଲାଗିବା ଦରକାର। ଆମେ କେମିତି ଉତ୍ତରଟା ଆମର ଠିକ୍ ହେବ। ତୁମେ ଡାଳେ ଡାଳେ ଯାଅ କି ପତ୍ରେ ପତ୍ରେ ଯାଅ, ଉତ୍ତରଟା କ'ଣ ହେବା ଦରକାର? ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ପଚାରିଥିଲେ ପିଲାମାନେ। ତାହେଲେ ଆଉ ଗୋଟେ କୋଶ୍ଚିନ୍ ରହିଛି ପିଲାମାନଙ୍କ ଦ୍ୱାରା, ଆଉ ଗୋଟେ କୋଶ୍ଚିନ୍ ରହିଛି, ଡାଉଟ୍ କ୍ଲାସ୍ ରହିଛି, ଡାଉଟ୍ କୋଶ୍ଚିନ୍। ଦେଖ ଯେ ଅଛି 4137। କେତେ ଅଛି ପିଲାମାନେ? 4137। ଏଇଟା ଭଲ ଭାବରେ ବୁଝ। ହରଣ 1.75 ଏତିକି ହେଲା, ଠିକ୍ ଅଛି। କେବଳ ଲକ୍ଷ୍ୟ କର ଘର କ'ଣ ଚେଞ୍ଜ ହେଇଛି ଏଠି। ଘର ପିଲାମାନେ କ'ଣ ଚେଞ୍ଜ ହେଲା? ଦୁଇଟା ଘର ଘୁଞ୍ଚିଲା। ଲକ୍ଷ୍ୟ କର, ଏଠି ଘୁଞ୍ଚି ନଥିଲା, ଏଠି ଦୁଇଟା ଘର ଘୁଞ୍ଚିଲା। କେଉଁଠି? ଏଇଠି। ଏଠି କେତେଟା ଘର ଘୁଞ୍ଚିଲା ପିଲାମାନେ? ଏଠି କେତେଟା ଘର ଘୁଞ୍ଚିଲା? ଗୋଟେ ଘର ଘୁଞ୍ଚିଲା। କେତେଟା ଘର ଘୁଞ୍ଚିଲା? ଗୋଟେ ଘର ଘୁଞ୍ଚିଲା। ଏଠି କିନ୍ତୁ ଦୁଇଟା ଘର ଘୁଞ୍ଚିଲା। ଏଠି କ'ଣ ହେଲା? ପରିବର୍ତ୍ତନ ହେଇକି ଗୋଟେ ଘର ଘୁଞ୍ଚିଲା। ତେଣୁ ଫାଇନାଲ୍ କୁହ ମୋତେ, ଏଠି କେତେଟା ଘର ଘୁଞ୍ଚିଲା? ତାହେଲେ ଏଠି କେତେଟା ଘର ଘୁଞ୍ଚିଲା? ଏଠି ଦୁଇଟା ଘର ଘୁଞ୍ଚିଥିଲା, ଦୁଇଟା ଘର ଫେଡ଼ାଣ ଏଠି ଗୋଟେ ଘର। କେତେଟା ଘର ଘୁଞ୍ଚିବ? ଗୋଟେ ଘର ଘୁଞ୍ଚିବ। ତାହେଲେ ଏଠି କିଛି ଘୁଞ୍ଚିଥିଲା କି? ତା ପୂର୍ବ ଅବସ୍ଥାରୁ କେତେଟା ଘର ଘୁଞ୍ଚିଲା ଏଠି? ତାହେଲେ ଦେଖିପାରୁଥିବା ଏଠି କ'ଣ ପରିବର୍ତ୍ତନ ହେଇଛି ପିଲାମାନେ। ଏଠି 41 ଯେଉଁ ଥିଲା, ଏଠି କିନ୍ତୁ କ'ଣ ହେଇଛି? ଏଇ ଘରଟାକୁ ଆମେ ଯଦି ଦେଖିବା, ଏଇଟାକୁ ୟା ସହିତ, ଏଠି ଦୁଇଟା ଘର ଘୁଞ୍ଚିଛି। କେତେଟା ଘର ଘୁଞ୍ଚି? ଦୁଇଟା ଘର ଘୁଞ୍ଚି। ଏଠି କ'ଣ ହେଇଛି ପିଲାମାନେ? ଏଠି କ'ଣ ହେଇଛି? ଯେତିକି ଥିଲା ଏଠୁ ଯେଉଁ ଅରିଜିନାଲ ଜାଗାରୁ ସେ ଗୋଟେ ଘର ଘୁଞ୍ଚିଛି। କେତେଟା ଘର ଘୁଞ୍ଚିଛି? ଗୋଟେ ଘର ଘୁଞ୍ଚିଛି। ତେଣୁ ସମୁଦାୟ କେତେଟା ଘର ଘୁଞ୍ଚିଲା ପିଲାମାନେ? ସମୁଦାୟ କେତେଟା ଘର ଘୁଞ୍ଚିଲା?
ତିନୋଟି।
ତିନୋଟି ଘର ଘୁଞ୍ଚିଲା। ତେଣୁ ପିଲାମାନେ, ଆନ୍ସରରେ ଯେତିକି ଅଛି 2364ରେ ତୁମେ କେତେଟା ଘର ଘୁଞ୍ଚେଇବ?
ତିନୋଟି।
1, 2, 3। କେତେ ହେଇଯିବ ଆନ୍ସର? 2.364। ୟାଠାରୁ ଆଉ ସହଜ ଉପାୟ ନାହିଁ, ୟାଠାରୁ ଆଉ ସହଜ ଉପାୟ ନାହିଁ। ଅନ୍ୟ ଏକ ଭିଡ଼ିଓ ହେଇଥିଲା ମଧ୍ୟ, ଏଇ ଟାଇପ୍ର ହରଣକୁ ନେଇକି ଭିଡ଼ିଓ ହେଇଥିଲା, କେମିତି ତୁମେ ଘର ଘୁଞ୍ଚେଇକି ଆନ୍ସର ଜାଣିବ। କେବଳ ତୁମର କାମ ହେଉଛି ଘର। ଏଠି କିଛି ହିସାବ କରିବା ନାହିଁ, ଅଲରେଡ଼ି ଏଠି ସମାନ ସଂଖ୍ୟା ଦେଇଛି। ଏଠି ଯାହା ଏଠି ସେୟା ସେୟା ଦେଇଛି, କେବଳ ଦଶମିକ ଘରକୁ ସେ ଏପଟ ସେପଟ କରିକି ଆମକୁ ପଚାରିଛି। ତେଣୁ ଆନ୍ସର ହେଇଯିବ 2.364। ମୁଁ ଆଶା କରେ ଯିଏ କୋଶ୍ଚିନ୍କୁ ପଚାରିଥିଲ ସେ ଆନ୍ସରକୁ ପାଇଯାଇଥିବ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ରହିଛି ତୁମମାନଙ୍କର। ତେବେ ଏଠି ଗୋଟେ ରହିଛି, ଦେଖିପାରୁଥିବ ତ, ଯେମିତି ଫଟୋ ହିଁ ଉଠେଇକି ପଠେଇଛ, ସେଇ ଫଟୋରେ କୋଶ୍ଚିନ୍ ଅଛି। ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ? ଦେଖ, ଚତୁର୍ଭୁଜର ଚାରି କୋଣର ସମଷ୍ଟି ଆମେ ଜାଣିଛନ୍ତି କେତେ ହେବ? 360 ଡିଗ୍ରୀ। କେତେ ହେବ ପିଲାମାନେ? 360 ଡିଗ୍ରୀ। ତେଣୁ ଯେଉଁମାନେ ଡାଉଟ୍ ପଚାରୁଛ, ତାକୁ ଟିକେ କ୍ଲିଅରଲି ପଠାଅ। ଫଟୋ ଉଠେଇକି ପଠାଅ କି କୌଣସି ଜାଗାରେ ତୁମେ ପଠାଅ, ତାକୁ ଟିକେ ଲେଖିକି ଭଲ ଭାବରେ କ୍ଲିଅରଲି ଫଟୋଟାକୁ ପଠେଇଲେ ମୁଁ ପଢ଼ିପାରିବି ଏବଂ ଅନ୍ୟମାନେ ବି ବୁଝିପାରିବେ, ତୁମେ ମଧ୍ୟ ବୁଝିପାରିବ। ତେଣୁ ତା ପରବର୍ତ୍ତୀ କୋଶ୍ଚିନ୍ ରହିଛି, 3ଟା ବାଜିଥିବା ବେଳେ ଘଣ୍ଟା ଘଣ୍ଟା। ବଢ଼ିଆ କୋଶ୍ଚିନ୍ ରହିଛି। ଏଭଳିଆ ତୁମେ କୋଶ୍ଚିନ୍ ହିଁ ପଠେଇଲେ ମୁଁ ତୁମ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବି ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ କେବଳ ତୁମ ପାଇଁ ଡେଡିକେଟେଡ଼ ହେବ, ସମସ୍ତେ ସେଥିରୁ ଶିଖିପାରିବେ। 3ଟା ବାଜିଥିବା ବେଳେ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଦୁହେଁ କି କୋଣ ସୃଷ୍ଟି କରନ୍ତି? ଦେଖ, ଗୋଟେ ଘଣ୍ଟା ଚିତ୍ର ଯଦି ମୁଁ କରିବି ଏଠି, 3ଟା ବାଜିଥାଏ ତ ନିଜେ ଦେଖୁଥିବ, ଘଣ୍ଟା କଣ୍ଟା କେଉଁ ସିଧା ରହିବ? 3 ସିଧା ରହିବ। ଆଉ ମିନିଟ୍ ଘଣ୍ଟାଟା ପିଲା କେଉଁ ସିଧା ରହିବ? 12 ସିଧା ରହିବ, ହଁ ନା ନାହିଁ? ତାହେଲେ କ୍ଲିୟରଲି ଏଠି ଦେଖିପାର କେତେଟା କେତେ କେଉଁ କୋଣ ସୃଷ୍ଟି କରୁଛି? ଭେରି ଗୁଡ୍, ସମକୋଣ ବା ତାକୁ ଆମେ 90 ଡିଗ୍ରୀ ବା 90 ଡିଗ୍ରୀ ବୋଲି କହୁଛନ୍ତି। 90 ଡିଗ୍ରୀକୁ ସମକୋଣ ବୋଲି କୁହାଯାଏ। ତେଣୁ ଆନ୍ସର୍ କ'ଣ ହେଇଯିବ? 90 ଡିଗ୍ରୀ ବା ସମକୋଣ ତାର ଉତ୍ତର ରହିବ। ଓକେ, ପରବର୍ତ୍ତୀ କୋଶ୍ଚିନ୍ ରହିଛି ପିଲାମାନେ, ସେଇ ଡାଉଟ୍ ରହିଛି, ଏକ ଡାଉଟ୍ର କୋଶ୍ଚିନ୍ ରହିଛି। ଗୋଟିଏ ସମ ଷଡ଼ଭୁଜ, ପିଲାମାନଙ୍କ ମଧ୍ୟରେ ଆଗେ ଡାଉଟ୍, ସମ ଷଡ଼ଭୁଜ କ'ଣ? ଦେଖ ପିଲାମାନେ, ତମ ଚିତ୍ରକୁ ଦେଖ ଭଲ ଭାବେ। ଚିତ୍ରକୁ ଯଦି ଭଲ ଭାବେ ଦେଖିବ, ବୁଝିହେଲା ନାହିଁ? ଯଦି ଦେଖିବ, ଏଠି ରହିଲା ସମ ଷଡ଼ଭୁଜ ଏକ ଚିତ୍ର ରହିଛି। ତେବେ ସମ ଷଡ଼ଭୁଜ ରହିଛି ପିଲାମାନେ। ସମ ଷଡ଼ଭୁଜର କହିଛି ପରିସୀମା। ଦେଖ, ଏଇ ଛଅଟା ଆଗେ ଏଟା ଗୋଟେ, ଏଟା, ଏଟା, ଏଟା ହେଲା ଛଅଟା ଷଡ଼ଭୁଜ ସବୁ ସମାନ। କହିଛି ମିଶିକି ହେଲା 60। ଯଦି ମିଶିକି 60 ହେଲା, ତାହେଲେ ଗୋଟେ କେତେ ହେବ? 60 ହରଣ 6, ଛଅଟା ରହିଛି, ତେଣୁ 10 ସେଣ୍ଟିମିଟର। ଆନ୍ସର୍ ରହିବ ଅପସନ୍ ଏ, 10 ସେଣ୍ଟିମିଟର। ଠିକ୍ ଅଛି, ଦେଖିବା ଅନ୍ୟ କିଛି କ'ଣ ଡାଉଟ୍ ରହିଛି ଦେଖିବା। ଆହୁରି ବହୁତ ସାରା କୋଶ୍ଚିନ୍ ପିଲାମାନେ ଡାଉଟ୍ ରହିଛି। ତେଣୁ ଗୋଟେ ଭିଡ଼ିଓରେ ସମ୍ଭବ ନୁହେଁ, ଯେତିକି ସମ୍ଭବ ମୁଁ ତାକୁ କହିବି, ବୁଝିଲେ? ଦେଖିବା ଅନ୍ୟ କ'ଣ କୋଶ୍ଚିନ୍ ରହିଛି। ଦେଖ, ଏଠି ଅନ୍ୟ ଗୋଟେ ସବସ୍କ୍ରାଇବର ଡାଉଟ୍ କରିଛନ୍ତି ବା ଅନ୍ୟ ଜଣେ ଆମ ଛାତ୍ର ଜଣେ ଡାଉଟ୍ କରିଛନ୍ତି, କୋଶ୍ଚିନ୍ ଡାଉଟ୍ ଅଛି। ଗୋଟେ ଆୟତକ୍ଷେତ୍ରର ସୀମାରେ, ବଢ଼ିଆ କୋଶ୍ଚିନ୍, 1 ସେଣ୍ଟିମିଟର ବ୍ୟବଧାନରେ ବିନ୍ଦୁ ଦେଇ ପରସ୍ପର ବିପରୀତ ଯୋଗ କରି କ୍ଷୁଦ୍ର କୋଠରୀ ଗଣିବ 30 ହେଲେ। ଦେଖ, କୋଶ୍ଚିନ୍ଟା ପ୍ରକୃତରେ କ'ଣ, ଏଇଟାକୁ କେହି ବୁଝିପାରନ୍ତିନି ସହଜରେ। ଦେଖ, କହିଛି ଗୋଟେ ଆୟତକ୍ଷେତ୍ର ରହିଲା, ହଁ ନା ନାହିଁ? ତା ସୀମାରେ, ତାର ସୀମାରେ 1 ସେଣ୍ଟିମିଟର 1 ସେଣ୍ଟିମିଟର ଛାଡ଼ିକି, ସେ ତାର 1 ସେଣ୍ଟିମିଟର 1 ସେଣ୍ଟିମିଟର ଏମିତି ଛାଡ଼ିକି ସେ ତାର କ'ଣ କଲା ଆମକୁ ଜଣା ନାହିଁ, ବୁଝିହେଲା ନାହିଁ? ଏଠି ସେମିତି 1 ସେଣ୍ଟିମିଟର 1 ସେଣ୍ଟିମିଟର ଛାଡ଼ିକି ସେ କ'ଣ କଲା? ତାର ବିନ୍ଦୁଟି ଦେଇକି ସେ କହିଲା ପରସ୍ପର ବିପରୀତକୁ ସେ ଯୋଡ଼ିବ। ଏ ଗାରକୁ ତାର ଦୈର୍ଘ୍ୟକୁ ଦୈର୍ଘ୍ୟ ଯୋଡ଼ିଲା, ଏମିତି ବିପରୀତ ପଟକୁ ଯୋଡ଼ିଲା, ଆଉ ପ୍ରସ୍ଥକୁ ମଧ୍ୟ କ'ଣ କଲା? ଯୋଡ଼ିଲା। ତାହେଲେ ସେ ଗଣିକି ଦେଖିଲା ତାର କେତେଟା ପିଲାମାନେ ଘର ହେଉଛି। ଗଣି ଦେଖିଲା ତାର 30ଟା ଘର ହେଉଛି। ତାହେଲେ 30ଟା ଘର ହେବାର ଅର୍ଥ ସେଇ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? 30 ବର୍ଗ ସେଣ୍ଟିମିଟର। କେତେ? 30। ଏଇଟାକୁ ସେମାନେ ବୁଝିପାରନ୍ତିନି, କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝି ନପାରନ୍ତିନି। ତେଣୁ ଏଇଟା ହେଲା 30 ବର୍ଗ ସେଣ୍ଟିମିଟର। ମୋତେ କୁହ, 30 ବର୍ଗ ସେଣ୍ଟିମିଟର ମାନେ କ'ଣ? ଦୈର୍ଘ୍ୟ ଆଉ ପ୍ରସ୍ଥ ଗୁଣିକି କେତେ ହେଇଥିବ? 30 ସେଣ୍ଟିମିଟର ହେଉଥିବ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଶେଷ ମାନେ 30 ସେଣ୍ଟିମିଟର। ତାହେଲେ ଯଦି ଅପସନ୍କୁ ତୁମେ ଯିବ, ଅପସନ୍ କେଉଁଠି ଅଛି ପିଲାମାନେ? 10 ଗୁଣନ 30 କ'ଣ 30 ହେବ କି? 15 ଗୁଣନ 12 କ'ଣ 30 ହେବ କି? 30 ଗୁଣନ ବା 10 କ'ଣ 30 ହେବ କି? ତେଣୁ ଶେଷ ଅପସନ୍ ଯେଉଁ ରହିଛି 6 ଆଉ 5, କ'ଣ ରହିଛି? 6 ଗୁଣନ 5 ଶେଷ ମାନେ 30 ସେଣ୍ଟିମିଟର। ଦୈର୍ଘ୍ୟ 6ଟି 6 ସେଣ୍ଟିମିଟର ଆଉ ପ୍ରସ୍ଥ ହେଲା, ତେଣୁ 30 ବର୍ଗ ସେଣ୍ଟିମିଟର ହେଇଯିବ। ଠିକ୍ ଅଛି, ତାହେଲେ ମୁଁ ଆଶା କରୁଛି ଏ କୋଶ୍ଚିନ୍ ତୁମେ ବୁଝିପାରିଥିବ। ପରବର୍ତ୍ତୀ ଦେଖିବା ଡାଉଟ୍ କୋଶ୍ଚିନ୍ କ'ଣ ରହିଛି। ପରବର୍ତ୍ତୀ ଇଏ ଜଣେ ଆମର ଜଣେ ଛାତ୍ର ରହିଛନ୍ତି, ସବସ୍କ୍ରାଇବର ରହିଛନ୍ତି, ସେ ମଧ୍ୟ କୋଶ୍ଚିନ୍ ପଚାରିଥିଲେ ଏବଂ ଦୁଇଟି ସଂଖ୍ୟାର ଗସାଗୁ 7, ଲସାଗୁ ହେଉଛି 42 ଗୋଟିଏ ସଂଖ୍ୟାର। ଏ କୋଶ୍ଚିନ୍ ମୁଁ ଆଗରୁ କହିଛି। ଅନ୍ୟ ସଂଖ୍ୟାଟି ପାଇଁ ସୂତ୍ର ଯେଉଁମାନେ ଭିଡ଼ିଓ ପ୍ରତିଦିନ ଦେଖୁଛ, ସେମାନେ ସୂତ୍ର ଜାଣିଥିବ। ଯେଉଁମାନେ ଦେଖିନା, ନିଶ୍ଚିତ ଭାବେ ଡେସ୍କ୍ରିପସନ୍ ଯେଉଁ ନମ୍ବର ରହିଛି ନା ଯେଉଁ ରହିଛି ଲିଙ୍କ୍ ରହିଛି, ସେଥିରେ କ୍ଲିକ୍ କରିକି ଦେଖିପାରିବ। ବୁଝିହେଲା ନାହିଁ? ତେଣୁ ପ୍ରତିଦିନ ମଡ଼େଲ୍ ସେଟ୍ ଆସୁଛି। ମଡ଼େଲ୍ ସେଟ୍ର ଅର୍ଥ ହେଉଛି ବିଭିନ୍ନ ଟାଇପ୍ର କୋଶ୍ଚିନ୍ ତିଆରି ହେଉଛି, ଯାହାକି ତୁମେ ପରୀକ୍ଷା ପାଇଁ ନିଶ୍ଚିତ ସେଥିରୁ ତୁମେ କୋଶ୍ଚିନ୍ ପାଇବ। ତେଣୁ ଗସାଗୁ ଗୁଣନ ଲସାଗୁ ବାଇ ଗୋଟିଏ ସଂଖ୍ୟା, ଗସାଗୁ ଗୁଣନ ଲସାଗୁ ବାଇ ଗୋଟିଏ ସଂଖ୍ୟା ତା ସୂତ୍ର। ତେଣୁ ପିଲାମାନେ କେତେ ହେଇଯିବ? 7 ଗୁଣନ 42। ସେଥିପାଇଁ ଯେଉଁମାନେ ପଚାରିଥିଲ ସବସ୍କ୍ରାଇବର, ସେମାନେ କ'ଣ କର, ନୋଟ୍ କରିକି ରଖ, କାରଣ ତୁମ ଡାଉଟ୍ ରହିଛି, ତୁମେ ପରବର୍ତ୍ତୀ ସମୟରେ ମଧ୍ୟ ଜାଣିପାରିବ। ବାଇ 21, 21ରେ କାଟିଦେଲେ ପିଲାମାନେ 2, ତେଣୁ ଆନ୍ସର୍ ହେଇଯିବ ପିଲାମାନେ 14। ଏଥିରେ ଆଉ ସନ୍ଦେହ କରିବାର ନାହିଁ, ଆନ୍ସର୍ ହେଇଯିବ 14। ବୁଝିହେଲା? 7 ଦୁଲେ କେତେ ହେଇଯିବ? 14। ଦେଖିବା ପରବର୍ତ୍ତୀ କ'ଣ ଡାଉଟ୍ କୋଶ୍ଚିନ୍ ରହିଛି ଦେଖିବା।
ତେଣୁ ଆଉ ଗୋଟେ କୋଶ୍ଚିନ୍ ରହିଛି ପିଲାମାନେ, ଦେଖୁଥିବ, 7 ଗୁଣନ 7 ମିଶାଣ 7 ବାଇ 7, ଏଠି ହରଣ 2 ଦେଇ। ଦେଖ, ପ୍ରଥମେ ଆମର ବର୍ଗ ନାଇଁ ଯେଉଁ ଚନ୍ଦ୍ରବନ୍ଧନ ରହିଛି, ତା କାମ ଆମେ କରିବା। ତେଣୁ 7 ଗୁଣନ 2 ପିଲାମାନେ କେତେ ହେବ? 14 ହେବ। 7 ବାଇ 7ରେ କେତେ ହେବ? 1 ହେବ, ହଁ ନା ନାହିଁ? ହରଣ ଦେଇଛି 2। ତେଣୁ 14 1 କେତେ? 15। 15 ହରଣ 2ଟା କେତେ ହେବ ପିଲାମାନେ? 7.1 ବାଇ 2। କେତେ ହେଇଯିବ? 7.1 ବାଇ 2। ତେଣୁ ଅପସନ୍ ନମ୍ବର ବି ରହିଛି କରେକ୍ଟ ଆନ୍ସର୍। ଠିକ୍ ଅଛି। ସେମିତି ଦେଖିବା, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା କ'ଣ ରହିଛି। ତେବେ ପିଲାମାନେ ଦେଖିପାରୁଥିବ, ଅନ୍ୟ ଏକ କୋଶ୍ଚିନ୍ ପଚରା ହେଇଥିଲା, ଡାଉଟ୍ କୋଶ୍ଚିନ୍। ଯେଉଁମାନେ ଦେଖୁଛ, ଯେଉଁମାନେ ପଚାରୁଛ, ନିଶ୍ଚିତ ଭିଡ଼ିଓକୁ ଦେଖିବ ଏବଂ ତୁମ ଡାଉଟ୍ କ୍ଲିୟର ସହିତ ଅନ୍ୟ କୋଶ୍ଚିନ୍ ବି କ୍ଲିୟର ହେଇଯିବ। ଦେଖ, ଏଠି ପଚରା ହେଇଥିଲା 1 plus 4 plus 9 plus 16 is equal dot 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 400। Okay, ତାହେଲେ ଯେଉଁ 400 ରହିଛି, ଆମେ ଜାଣିବା ୱାନ୍ଟା କେତେ ପିଲାମାନେ? ୱାନ୍ର ବର୍ଗ ହେଲା 1। ଫୋର୍ଟା କେତେ? ଦୁଇର ବର୍ଗ ହେଲା 4। ନଅଟା କେତେ? ତିନିର ବର୍ଗ ହେଲା 9। ଏମିତି କେତେ ପର୍ଯ୍ୟନ୍ତ ରହିଛି ପିଲାମାନେ? 20ର ବର୍ଗ କେତେ ରହିଛି? 20ର ବର୍ଗ। ଠିକ୍ ଅଛି। ଯେହେତୁ 20ର ବର୍ଗ ରହିଛି, ତେବେ ଏଠି ଦେଖିପାରୁଥିବ, 20ର ବର୍ଗ ପରେ ଆମର ଗୋଟେ ସୂତ୍ର ପିଲାମାନେ ଅଛି, ଆକୁ ଆମେ ମିଶାଇବା ସମ୍ଭବ ନୁହେଁ। ତା ପାଇଁ ଗୋଟେ ସୂତ୍ର ଲେଖିକି ରଖିବ ପିଲାମାନେ, n into n plus 1 ନା n plus 1 into 2n plus 1 by 6, by 6। କିନ୍ତୁ ତୁମକୁ ଆଗେ ଏଇ ବର୍ଗରେ ପରିଣତ କରିବାକୁ ପଡ଼ିବ, ନଚେତ୍ ତୁମେ କରିପାରିବ ନାହିଁ। ତୁମକୁ କ'ଣ କରିବାକୁ ପଡ଼ିବ? ବର୍ଗରେ ତାକୁ ପରିଣତ କରିବାକୁ ପଡ଼ିବ। କ'ଣ କରିବାକୁ? ତାହେଲେ ଏଠି ଆମେ ସେଇ ଅନୁସାରେ ସୂତ୍ର ପକାଇବା। ଏନ୍କୁ ଆମେ ଏଠି କେତେ ନେବା? 20କୁ ଆମେ ଏନ୍ ନେବା। କେତେ ନେବା? ଏନ୍ ନେବା। ତେଣୁ 20 ଇଣ୍ଟୁ ଏନ୍ ପ୍ଲସ୍ 1 ମାନେ 21 into 2n plus 1। ଦେଖ, ଏନ୍ ଜାଗାରେ ଯଦି 20 ପକେଇବି, 20 ଦୁଲେ 40, 1 41, ବାଇ 6, ବାଇ 6। ବୁଝିହେଲା ନାହିଁ? ତାହେଲେ ଏଠି ତିନିରେ କାଟିଲେ 2 ହେବ, ତିନିରେ କାଟିଲେ କେତେ ପିଲାମାନେ ହେବ? 7 ହେବ। କେତେ ହେଇଯିବ? ଦୁଇରେ କାଟିଦେଲେ ଏଠି କେତେ ହେଇଯିବ? 10 ହେଇଯିବ। ତେଣୁ ଟୋଟାଲ୍ ହେଇଯିବ କେତେ? ଇଏ ହେଲା 70, ଇଏ ଗୁଣନ 41। ତାହେଲେ 70 ଗୁଣନ 41। ବୁଝିହେଲା? 7 କେ 7, 7 ଚଉ 28, ଏଠି ଗୋଟେ ଶୂନ ରହିବ। ତେଣୁ ଟୋଟାଲ୍ ହେଇଯିବ ଆନ୍ସର୍ ପିଲାମାନେ, ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ 2870। କେତେ ହେଇଯିବ?
2870।
2870। ଠିକ୍ ଅଛି। ତାହେଲେ ପିଲାମାନେ, ଅନେକ କୋଶ୍ଚିନ୍କୁ ମୁଁ ଆଶା କରୁଛି ତୁମେ ଅନେକ କୋଶ୍ଚିନ୍ର ଆନ୍ସର୍ ମୁଁ ଆଜି ଦେଇପାରିଥିବି ଏବଂ ଏଇଭଳି ଅନେକ ଭିଡ଼ିଓ ମଝିରେ ମଝିରେ ଆସିବ, ବିଜ୍ଞାନର ହେଉ ବା ସୋସିଆଲ ସାଇନ୍ସର ହେଉ। ଯଦି ତୁମେ ଏମିତି ଡାଉଟ୍ ପଚାର, ତାହେଲେ ତୁମ ପାଇଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ମୁଁ ମଝିରେ ମଝିରେ କରିବି, ଯାହାର ତୁମର ଡାଉଟ୍ କ୍ଲିୟରିଂ କ୍ଲାସ୍ ସହିତ ସମାନ ହେବ। ତେଣୁ ମୁଁ ଆଶା କରେ ଯେଉଁମାନେ କୋଶ୍ଚିନ୍ ପଚାରିଥିଲ ସେମାନେ ଦେଖିବ ଏବଂ ଯେଉଁମାନେ ପଚାରି ନାହଁ ମଧ୍ୟ ସେମାନେ ମଧ୍ୟ ଏ କୋଶ୍ଚିନ୍କୁ ଆନ୍ସର୍ ଦେଖିବ, ଯାହାଫଳରେ କ'ଣ ହେବ, ତୁମର ମଧ୍ୟ ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଡାଉଟ୍ କ୍ଲିୟର ହେଇଯିବ ଏବଂ ପରୀକ୍ଷାରେ ମଧ୍ୟ ତୁମକୁ ସାହାଯ୍ୟ କରିବ। ତେଣୁ ଆଜି ପାଇଁ ଏତିକି। ଯଦି ଭଲ ଲାଗୁଥିବ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ଯଦି କରିନାହ, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେଲେ ସମସ୍ତଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁ ଆଜି ପାଇଁ ଏତିକି। Thank you very much.